ସ୍ଥାନୀୟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କର ୱାନ୍ ଷ୍ଟେସନ ୱାନ୍ ପ୍ରଡକ୍ଟ ଯୋଜନାରେ ରେଳ ଷ୍ଟେସନରେ ବିକ୍ରି ହେଉଛି ସ୍ଥାନୀୟ ସାମଗ୍ରୀ। ଭାରତୀୟ ରେଳ ନେଟୱାର୍କର ବ୍ୟବହାର କରି ସ୍ଥାନୀୟ ଉତ୍ପାଦକୁ ପ୍ରତ୍ୟେକ ରେଳ ଷ୍ଟେସନରେ ବିକ୍ରି ହବ୍ କରାଯାଇଛି। ଓଡ଼ିଶାର ବାଲେଶ୍ୱର ଏବଂ ଜଳେଶ୍ୱର ରେଳ ଷ୍ଟେସନରେ ଖୋଲାଯାଇଛି ସେଲ୍ସ ହବ୍। ବାଲେଶ୍ୱରର 3 ନମ୍ବର ପ୍ଲାଟଫର୍ମରେ ସ୍ଥାନୀୟ ଅଞ୍ଚଳର ନଡ଼ିଆ କତାରୁ ତିଆରି ହୋଇଥିବା ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଉଛି। ସେହିପରି ଜଳେଶ୍ୱର ରୂପା ଏବଂ ଷ୍ଟୋନ୍ର ତିଆରି ବିଭିନ୍ନ ଗହଣା ଓ କସ୍ମେଟିକ୍ ସାମଗ୍ରୀ ବିକ୍ରି କରାଯାଉଛି। ଏଥିପାଇଁ ବ୍ୟବସାୟୀମାନଙ୍କୁ ଷ୍ଟଲ୍ ପିଛା 15 ଦିନକୁ 500 ଟଙ୍କା ଭଡ଼ା ଦେବାକୁ ପଡୁଛି।
ଷ୍ଟେସନ ୱାନ୍ ପ୍ରଡକ୍ଟ ଅର୍ଥାତ୍ କାରିଗରମାନଙ୍କ ଦ୍ୱାରା ଯେଉଁ ସାମଗ୍ରୀକୁ ରେଳ ଷ୍ଟେସନରେ ବିକ୍ରି କରିବା ପାଇଁ, ଅର୍ଥାତ୍ ବାହାର ରାଜ୍ୟରୁ ଆସୁଥିବା ପର୍ଯ୍ୟଟକଙ୍କ ପ୍ରତି ଆକର୍ଷିତ କରିବା ପାଇଁ ଏକ ମାଷ୍ଟର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ଯାହାକି ଆରମ୍ଭ ହେଇଛି ବାଲେଶ୍ୱରରୁ ଏବଂ ଖଡ଼ଗପୁର ଡିଭିଜନ ଦ୍ୱାରା ଯାହାକି ଆରମ୍ଭ କରାଯାଇଛି। ସେଥିପାଇଁ ବାଲେଶ୍ୱର ରେଳ ଷ୍ଟେସନ ଏବଂ ଜଳେଶ୍ୱର ରେଳ ଷ୍ଟେସନ ଭିତରେ ଦୁଇଟି ଷ୍ଟଲ୍ ଲଗାଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଦୃଶ୍ୟ, ବାଲେଶ୍ୱର ରେଳ ଷ୍ଟେସନ ଭିତରେ ଯେଉଁ ନଡ଼ିଆ କତାର ଯେଉଁ କାରିଗରୀ ହେଇ ରହିଛି, ଯାହାଦ୍ୱାରା କି ବିଭିନ୍ନ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇଛି, ସେ ସବୁକୁ ବିକ୍ରି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଏସବୁକୁ ଡିସପ୍ଲେ କରାଯିବାର ବ୍ୟବସ୍ଥା ମଧ୍ୟ ହେଇଛି। ଯେଉଁ କାରିଗରମାନେ ରହିଛନ୍ତି, ଜିନିଷ ପ୍ରସ୍ତୁତ କରନ୍ତି, କିନ୍ତୁ ସେମାନଙ୍କୁ ଏକ ବିକ୍ରିର ସୁଯୋଗ ଦେବା ପାଇଁ ଇଏ ହେଉଛି ଏକ ପ୍ରୟାସ। 15 ଦିନ ପର୍ଯ୍ୟନ୍ତ ଏହି ପ୍ରୋଜେକ୍ଟ କାମ କରିବ, ଯାହାକି ପରବର୍ତ୍ତୀ ସମୟରେ ଏହାର ସଫଳତାକୁ ନେଇ ପୁଣି ରୂପାୟନ କରାଯିବ। ଦେଖୁଛନ୍ତି ସୁନ୍ଦର ଭାବରେ ଯେଉଁ କଳାକୃତି ରହିଛି, ନଡ଼ିଆ କତାର ଯେଉଁ ସାମଗ୍ରୀ ତିଆରି ହେଇଛି, ଘର ସଜା ସାମଗ୍ରୀ ରହିଛି, ସେ ସବୁକୁ ରେଳ ଷ୍ଟେସନ ପରିସର ଭିତରେ ହିଁ ଯାହାକି ତାକୁ ଡିସପ୍ଲେ କରାଯାଇଛି ଏବଂ ଲୋକମାନେ ଯେଉଁ ଆସୁଛନ୍ତି ରେଳ ଷ୍ଟେସନକୁ, ସେମାନେ ମଧ୍ୟ ଆମ କାରିଗରୀକୁ ଦେଖିବେ ଆଉ ଏଇସବୁ ଜିନିଷ କିଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିବେ। ଇଏ ହେଉଛି ଏକ ଚେଷ୍ଟା। ତେବେ ଷ୍ଟେସନ ମ୍ୟାନେଜର ମଧ୍ୟ ଅଛନ୍ତି ଷ୍ଟେସନ ଭିତରେ, ସାରଙ୍କର ପ୍ରତିକ୍ରିୟା ନେବ। ସାର୍, ଇଏ ଏକ ନିଆରା ପ୍ରୟାସ କରାଯାଇଛି, କ'ଣ ସାର୍ ବ୍ୟବସ୍ଥା କରାଯାଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ପରବର୍ତ୍ତୀ ସମୟରେ ୟାକୁ କିଭଳି ଭାବରେ ରୂପାୟନ କରାଯିବ?
ଏଇଟା ତ ବର୍ତ୍ତମାନ ଆମର ସରକାରଙ୍କ ତରଫ, ରେଲୱେ ତରଫରୁ ଯେଉଁ 15 ଦିନ ପାଇଁ ପ୍ରୋଗ୍ରାମ ଦିଆହେଇଛି, ଟେମ୍ପୋରାରୀ ଇନଷ୍ଟଲ୍ କରାହେଇଛି 15 ଦିନ ପାଇଁ। ତାପରେ ହୁଏତ ସରକାର ଚିନ୍ତା କରିକି ଆକୁ ଆଗକୁ କ'ଣ ରୂପାୟନ କରିବେ, ସେଇଟା ସରକାର ତାଙ୍କ ଚିନ୍ତାଧାରା ରଖିଛନ୍ତି।
ସୁନ୍ଦର କଳାକୃତି ରହିଛି, ଯେଉଁ କଳାକାରମାନେ ସାମଗ୍ରୀ ବନାଉଛନ୍ତି, ନଡ଼ିଆ କତାରେ ସୂତା ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାର ଆକୃତି ଦେଇଛନ୍ତି। ହାତୀ ଅଛି, ଘୋଡ଼ା ଅଛି, କଇଁଛ ଅଛି ଏବଂ ବାଇଚଟିଆର ଘର ମଧ୍ୟ ଅଛି। ଏବଂ ଏସବୁ ଯେଉଁ ସାମଗ୍ରୀ ହେଇଛି, ଯାହାକି ଦୀର୍ଘସ୍ଥାୟୀ ପର୍ଯ୍ୟନ୍ତ ରହିବ, ବହୁତ ଦିନ ପର୍ଯ୍ୟନ୍ତ ଏସବୁ ଚାଲିବ ଏବଂ ଘରର ସାଜସଜ୍ଜା ସାମଗ୍ରୀ ମଧ୍ୟ ଯାହାକି ଶୋଭା ପାଇବ। ସାର୍, ଆପଣଙ୍କୁ ଏ ଦାୟିତ୍ୱ ମିଳିଛି, ସାର୍ କିଭଳି ଭାବରେ ୟାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ଏହାଦ୍ୱାରା କ'ଣ ବେନିଫିଟ୍ ହେବ, କିଭଳି ଭାବରେ ଯେଉଁ ଆର୍ଟିଜାନ ମାନେ ଅଛନ୍ତି ତାକୁ ବେନିଫିଟ୍ ପାଇବେ?
କେବଳ କିଛି ଗରିବ ଲୋକମାନେ ଘରେ କାମ ମୁଁ ଯୋଗାଇ ଚାଲିଛି 2014 ମସିହାରୁ। ଏଇଟା ମୁଁ ସାକ୍ଷୀ ଗୋପାଳରୁ ଟ୍ରେନିଂ ନେଇଛି, କେରଳରୁ ଟ୍ରେନିଂ ନେଇ ଆସି ସ୍ତ୍ରୀ ଲୋକମାନଙ୍କୁ ଘରେ ଘରେ ସେମାନଙ୍କ ପାଖରେ ମୁଁ ପହଞ୍ଚଉଛୁ। ପହଞ୍ଚେଇକି ଆପଣଙ୍କର ହାତୀ ଘୋଡ଼ାଠୁ ଆରମ୍ଭ କରି, କଣ୍ଢେଇଠୁ ଆରମ୍ଭ କରି ପାପୋଛ ପର୍ଯ୍ୟନ୍ତ ମୁଁ ଏଗୁଡ଼ାକ ତାଙ୍କୁ ଘରେ ଘରେ ଦେଇକି କିଛି ଅସହାୟ ମହିଳା ଅଛନ୍ତି, ଯାହାକି ସେମାନଙ୍କୁ ଘରେ ମୁଁ ସେ ରୋଜଗାର ଦେଉଛି।